ହ୍ୟାଲୋ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ and welcome to Chocolate Studio. ମୁଁ ଆରଜେ କୋୟଲ ସ୍ୱାଗତ କରୁଛି ଆପଣମାନଙ୍କୁ ଚକୋଲେଟ୍ ଯୋଡ଼ିକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ପାଇଁ ଜଣେ ଏମିତି ଚକୋଲେଟ୍ ଯୋଡ଼ିଙ୍କୁ ମୁଁ ଖୋଜିକି ଆଣୁଛି ଯିଏ ଆପଣଙ୍କୁ ଇନ୍ସପାୟାର କରିପାରିବେ, because ତାଙ୍କ ଲାଇଫରେ ବହୁତ ସୁନ୍ଦର ଗୋଟେ ଲଭ୍ ଷ୍ଟୋରି ଥାଏ ଯୋଉଟା ଶୁଣିଲା ପରେ ଆପଣ ନିହାତି ଇନ୍ସପାୟାର ହେବେ। ସେମିତି ଜଣେ ଚକୋଲେଟ୍ ଯୋଡ଼ି ଆଜି ଚକୋଲେଟ୍ ଷ୍ଟୁଡିଓରେ। ମୁଁ କହିବି ବୋଧହୁଏ ସାରା ବିଶ୍ୱରେ ଏମିତିଆ ପ୍ରେମ କାହାଣୀ ପ୍ରଥମ ଥର ଆପଣ ଶୁଣିବେ ଏଇ ଦି ଜଣଙ୍କ ଲାଇଫରୁ ଯୋଉଟା ଷ୍ଟାର୍ଟ ହେଇଛି। ଇଏ ହେଉଛନ୍ତି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ କି ଚାହିଁବି, ଇଏ ହେଉଛନ୍ତି ମିଷ୍ଟର ବାସୁଦେବ ନାୟକ ଆଣ୍ଡ ତାଙ୍କ ୱାଇଫ ମିସେସ୍ ମେଘନା ସାହୁ।
ନମସ୍କାର।
ମେଘନା ସାହୁ ଯିଏ ଜଣେ କିନ୍ନର। ମୁଁ ନିହାତି ବହୁତ ଗର୍ବର ସହିତ କହିବା ପାଇଁ ଚାହିଁବି, because ମେଘନାଙ୍କ ଲାଇଫର ଏଇ ଯୋଉ କାହାଣୀ, ଏ କାହାଣୀ ସବୁଠୁ ୟୁନିକ୍। ସୋ ବାସୁଦେବ ସାର୍, କଣ ମେଘନା ମ୍ୟାଡମଙ୍କ ଭିତରେ ଆପଣ ଦେଖିଥିଲେ ଯେ ଗୋଟେ ଏମିତିଆ ଅସାଧାରଣ କାମ ଆପଣ କରିପାରିଲେ?
ତାଙ୍କର ଭଲ ପାଇବା ଦେଖିଲି, ତାଙ୍କର ସେ ଟୋଟାଲ ହୃଦୟ କଥାଟା ହିଁ ବୁଝିପାରନ୍ତି କଣ ସେ।
ସୋ ମେଘନା ମ୍ୟାଡାମ, ବାସୁଦେବ ବାବୁ ଯେତେବେଳେ ଆପଣଙ୍କୁ କହିଲେ କି ସେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମନରେ କଣ ଆସିଥିଲା? ଏଇଟା ସତ କି ମିଛ କି ମୋ ସାଙ୍ଗରେ ଖେଳୁଛି, ଏମିତି କିଛି କଣ ଆସିଥିଲା ଆପଣଙ୍କ ମନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଥର ଯେତେବେଳେ ମାନେ ସେ ପ୍ରପୋଜ କରିଥିଲେ, ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିପାରିନଥିଲି କି ଯେ ଜଣେ କିନ୍ନରକୁ ସମାଜରେ ଏଇଭଳି ସ୍ୱୀକୃତି ଦବା ବା ସମାଜରେ ସମସ୍ତଙ୍କ ସାମ୍ନାରେ ତାକୁ ନିଜର ଧର୍ମପତ୍ନୀ ଭାବରେ ଗ୍ରହଣ କରିବା, ମୁଁ କେବେ ଟ୍ରଷ୍ଟ କରିପାରୁନଥିଲି। ବଟ୍ ଏଇଟା ଟ୍ରଷ୍ଟ କରିବା ପାଇଁ 2 ବର୍ଷ ଲାଗିଯାଇଥିଲା ଏବଂ ତାପରେ ଆମେ ଦୁଇ ଜଣ ଯାକ ମ୍ୟାରେଜ କରିଥିଲୁ।
ବାସୁଦେବ ସାର୍ଙ୍କର ଫେଭରେଟ ଗୀତ କଣ?
ସେ ହ୍ୟୁମାନ ସାଗରର ଗୀତ ବେଶୀ ଶୁଣୁଛନ୍ତି, ତ ତାଙ୍କର ବେଶୀ ପସନ୍ଦ ହ୍ୟୁମାନ ସାଗରଙ୍କ ସଙ୍ଗ। ତାପରେ ଓଡ଼ିଆ ଗୀତ ସବୁ ସେ ଶୁଣନ୍ତି, ମାନେ ସ୍ପେସିଫିକଲି ଓଡ଼ିଆର ରୋମାଣ୍ଟିକ ସଙ୍ଗ ଗୁଡାକ ସବୁ ସେ ଶୁଣନ୍ତି।
ବାସୁଦେବ ସାର୍, ଯେମିତିକି ଆପଣ ଦି ଜଣଙ୍କର ପ୍ରେମ କାହାଣୀ ଯାହା ଆମର ଲିସନର ମାନେ ଶୁଣିପାରିବେ କି ଆପଣ କେହି କାହାକୁ ପ୍ରପୋଜ କରିନଥିଲେ, ଖାଲି କହିଥିଲେ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି, ଆଉ ଆପଣଙ୍କର ବାହାଘର ବି ହେଇଥିଲା। ସୋ ପ୍ରପୋଜ ଯେହେତୁ କରିନଥିଲେ, ଆଜି ଆପଣଙ୍କୁ ଏଇଠି ସମସ୍ତଙ୍କ ଆଗରେ ଗୋଟେ ପ୍ରପୋଜ କରିବାକୁ ପଡିବ ମେଘନା ମ୍ୟାଡମକୁ, because it's a very beautiful love story ଆପଣ ଦି ଜଣଙ୍କର। ସୋ ଟିକେ ହେଇଯାଉ, ଟିକେ ପ୍ରପୋଜ କରନ୍ତୁ ଦେଖିବା।
କାହିଁକିନା ମୁଁ ତମକୁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ, ତମେ ମତେ ବାହା ହୁଅ।
ସାର୍ ପଚାରି ଦେଇଛନ୍ତି ଆନ୍ସର, ଆମେ ନୁହେଁ ସବୁ ଲିସନର ବି ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ତରଫରୁ ଆନ୍ସର କଣ ରହିବ। ଆନ୍ସର ସମସ୍ତେ ଜାଣିଛନ୍ତି, ବଟ୍ ଆଜି ଆପଣଙ୍କୁ ଆନ୍ସର ଦେବାକୁ ପଡିବ।
ମୁଁ ମଥାର ସିନ୍ଦୁର କହୁଛି କି ମୁଁ ତୁମଙ୍କର ଅଲରେଡି ବାହା ହେଇ ସାରିଛି।
Wow, that's great. ମେଘନା ମ୍ୟାଡମ, ଗୋଟେ ସୁନ୍ଦର ଗୀତ ସାର୍ଙ୍କ ପାଇଁ ଗାଆନ୍ତୁ ଆପଣ।
ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖାରୁ ଦିପଟ ନଦେଲ ନାହିଁ, ତଥାପି ମୁଁ ତୁମ କୁଳବଧୂ ହୋଇବି ରହି, ହୋଇବି ରହି।
ବଟ୍ ଆପଣଙ୍କୁ ତ ସିନ୍ଦୁର ଶଙ୍ଖ ସବୁ ମିଳିଯାଇଛି, ଆପଣ ଏତେ ସୁନ୍ଦର ସଜେଇକି ଆସିଛନ୍ତି।
I am telling to the listener କି ଲଭ୍ ମ୍ୟାରେଜ ପାଇଁ ଏସବୁ ଜିନିଷ କିଛି ବି ଦରକାର ନାହିଁ। ବାଜା, ବରାତ, ରୋଷଣୀ, ସିନ୍ଦୁର, ଶଙ୍ଖା କିଛି ବି ଦରକାର ନାହିଁ, ଯଦି ଆପଣ ଦୁଇ ଜଣଙ୍କର ମନ ଏବଂ ବିଶ୍ୱାସ, ଦୁଇ ଜଣ ଦୁଇ ଜଣଙ୍କୁ ଯଦି ରେସ୍ପେକ୍ଟ, this things. ଶଙ୍ଖା is respect, Sindoor is ବିଶ୍ୱାସ, ଆଉ ଆପଣମାନ ସମସ୍ତଙ୍କର ଭଲ ପାଇବା ହଉଛି ଟ୍ରଷ୍ଟ। ଆପଣ ସେଇ ଜିନିଷ ଯଦି କଣ୍ଟିନ୍ୟୁ କରିବେ, ବରଯାତ୍ରୀ କିଛି ଦରକାର ନାହିଁ, ଆପଣମାନଙ୍କର ରିଲେସନସିପ ବହୁତ ଆଗକୁ ଯିବ। Thank you to all.
So ଏଇ ଯୋଉ ସୁନ୍ଦର ତୁ ତୁ ମେ ମେ ଲଭ୍ ଷ୍ଟୋରି, ପ୍ରେମ କାହାଣୀ ଆପଣ ଶୁଣିଲେ, ଏତେ ସୁନ୍ଦର ଲଭ୍ ଷ୍ଟୋରି, ପୁରା କାହାଣୀ ଆପଣ ଶୁଣିପାରିବେ ଆଜି ରାତି ଠିକ 10ଟାରେ। ଶୁଣିବାକୁ ଭୁଲିବେନି ଚକୋଲେଟ୍ ଯୋଡ଼ି। ଆଜି ଚକୋଲେଟ୍ ଯୋଡ଼ିରେ ଆପଣଙ୍କ ପାଖକୁ ଆସୁଛନ୍ତି ମିସେସ୍ ମେଘନା ସାହୁ ଏବଂ ମିଷ୍ଟର ବାସୁଦେବ ନାୟକ ନିଜର ସୁଇଟ୍ ଲଭ୍ ଷ୍ଟୋରି ନେଇକି। ସୋ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ରେ ଚକୋଲେଟ୍ ଯୋଡ଼ି।